Everyone, welcome back to our YouTube channel No Doubt. So ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଦଶମ ପିଲାଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ମାଟ୍ରିକ ରେଜଲ୍ଟ କେବେ ପ୍ରକାଶିତ ହେବ। ପରୀକ୍ଷା ତ କେବେଠୁ ସରିଲାଣି, ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ରେଜଲ୍ଟ ବାହାରିବ? ଓକେ, ସୋ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା କେବେ ରେଜଲ୍ଟଟା ପ୍ରକାଶିତ ହେବ ଏବଂ କ'ଣ ତାର କ୍ରାଇଟେରିଆ ରହିଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ବୁଝିପାରୁଛୁ ପିଲାମାନେ? କ'ଣ କହୁଛି ନା, ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ। ଜୁନ୍ର ଶେଷ ସପ୍ତାହରେ। ଏଇଟା 5, ଆଜି କେତେ ତାରିଖ ହେଲା? 5 ତାରିଖ ହେଲା। ଆଉ ମିନିମମ୍ଟା କେତେ? 25 ଦିନ। ବୁଝିପାରୁଛ ନା? ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶିତ ହେବ। ଚଳିତ ମାସ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓକେ, ମାଟ୍ରିକ ଖାତା ଦେଖା ଶେଷ ହୋଇଯାଇଛି। ମାଟ୍ରିକ ଖାତା ଦେଖା ଶେଷ ହୋଇଯାଇଛି, ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, କେବଳ ରେଜଲ୍ଟ କିଭଳି ଭାବରେ ପ୍ରକାଶିତ ହେବ ତା ନେଇ ସୂଚନା ଚାଲିଛି। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ପରୀକ୍ଷା ହୋଇନଥିଲା, ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ହୋଇଥିଲା। ଏଥର ମାଟ୍ରିକ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଏପ୍ରିଲ 29 ତାରିଖ ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏପ୍ରିଲ 29ରୁ ଆରମ୍ଭ ହୋଇ ମାଟ୍ରିକ ପରୀକ୍ଷା କେତେ ତାରିଖ ପର୍ଯ୍ୟନ୍ତ? ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପିଲାଙ୍କୁ ମିଶାଇ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ର ପରୀକ୍ଷା ଦେଇଛନ୍ତି। ପ୍ରଶ୍ନ ସୁରକ୍ଷିତ ରଖିବା ଓ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ନିମନ୍ତେ ମୋଟ 315 ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିଲା, ଯାହା ଭିତରୁ 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଥିଲା ଏବଂ 65 ଫ୍ଲାଇଂ ସ୍କ୍ୱାଡ୍ ପରୀକ୍ଷା ଉପରେ ନଜର ରଖିବାକୁ ମୁତୟନ ହୋଇଥିଲେ। ଏବଂ ମେ 21ରେ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ସମାପ୍ତ ହୋଇଥିଲା। ବୁଝାଉଛି ତ? ବ୍ୟସ୍ତ ହେବାରେ କେହି ନାହିଁ। ତ ସମସ୍ତେ ଚିନ୍ତାମୁକ୍ତ ହୋଇ ରହ। ରେଜଲ୍ଟ ଯେମିତି ହେଲେ ବି ଭଲ ହେବ ଏବଂ ଯେଉଁଟାକି ଶେଷ ସପ୍ତାହରେ ରେଜଲ୍ଟଟି ପ୍ରକାଶିତ ହେବ। ଏବଂ ଆମ ସହ ଯୋଡ଼ି ହେବା ପାଇଁ ସବୁବେଳେ ଆମ ସହ ଅପଡ଼େଟ୍ ରହିକି ଥାଆନ୍ତୁ। ବୁଝାଉଛି ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଏବଂ ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ତମ ସହ ଅଲଗା ପିଲାମାନେ ମଧ୍ୟ ଜାଣିପାରିବେ ଅପଡ଼େଟ୍ଟା କ'ଣ ରହିଛି। Okay, thank you so much.